ପୁରୁଣା ରିଙ୍ଗ ରୋଡ୍ ବାଲି ମାଫିଆଙ୍କ କବଜାରେ। ପୁରୁଣା ରିଙ୍ଗ ରୋଡ୍ରେ ଘାଇ ହେଲେ ବୁଡ଼ିବ ଆନନ୍ଦପୁର ସହର। ନଦୀବନ୍ଧର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବୈତରଣୀ ନଦୀବନ୍ଧକୁ ବିପଦ, ପ୍ରଶାସନର ନଜର କେବେ? ରାସ୍ତାର ମରାମତି ଓ ସୁରକ୍ଷା ଦିଗରେ ଜଳସମ୍ପଦ ବିଭାଗ କାହିଁକି ନୀରବ? କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରପାଳିକା 4 ନମ୍ବର ୱାର୍ଡରେ ଥିବା ବୈତରଣୀ ପୁରୁଣା ନଦୀବନ୍ଧ ରିଙ୍ଗ ରୋଡ୍ ଏବେ ବାଲି ଚାଲାଣକୁ ନେଇ ଚର୍ଚ୍ଚାରେ। ଅଭିଯୋଗ ହେଉଛି, ଏହି ନଦୀବନ୍ଧ ରାସ୍ତା ଦେଇ ବାଲି ଚାଲାଣ ହେଉଥିବାରୁ ରାସ୍ତା ଦୁର୍ବଳ ହେବା ସହ ନଦୀବନ୍ଧର ସୁରକ୍ଷାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଆନନ୍ଦପୁର ବ୍ୟାରେଜ ନିକଟରୁ ଆସିଥିବା ବୈତରଣୀର ପୁରୁଣା ନଦୀବନ୍ଧ ରିଙ୍ଗ ରୋଡ୍ ପଞ୍ଚମୁଖୀ ହନୁମାନ ମନ୍ଦିର ନିକଟରେ ସଂଯୋଗ କରୁଛି। ଦୀର୍ଘଦିନ ଧରି ରାସ୍ତାର ମରାମତି ହେଉନଥିବାରୁ ଏହାର ଅବସ୍ଥା ଧୀରେ ଧୀରେ ଦୁର୍ବଳ ହେଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ବୈତରଣୀ ନଦୀରୁ ବାଲି ଚୋରା ଚାଲାଣ ପାଇଁ ଏହି ନଦୀବନ୍ଧ ରାସ୍ତାର ବ୍ୟବହାର ହେଉଛି। ଭାରୀ ଯାନବାହନ ଯାତାୟାତ ଯୋଗୁଁ ନଦୀବନ୍ଧ ରାସ୍ତା ଅଧିକ ଦୁର୍ବଳ ହେବାର ଆଶଙ୍କା ରହିଛି। ଏପଟେ ରାସ୍ତାର ମରାମତି ଓ ସୁରକ୍ଷା ଦିଗରେ ଜଳସମ୍ପଦ ବିଭାଗର ଦୃଷ୍ଟି ପଡ଼ୁନଥିବା ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଯଦି ନଦୀବନ୍ଧର କୌଣସି ସ୍ଥାନରେ ଘାଇ ସୃଷ୍ଟି ହୁଏ, ତେବେ ଆନନ୍ଦପୁର ସହର ଉପରେ ଏହାର ବଡ଼ ପ୍ରଭାବ ପଡ଼ିପାରେ ବୋଲି ସ୍ଥାନୀୟ ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି। ତେଣୁ ଘଟଣାକୁ ଗୁରୁତର ସହ ନେଇ ତୁରନ୍ତ ନଦୀବନ୍ଧ ରାସ୍ତାର ମରାମତି କରିବା ସହ ବାଲି ଚାଲାଣ ଉପରେ ନଜର ରଖିବାକୁ ଦାବି ହୋଇଛି। ଏଥିସହ ଏହି ରାସ୍ତାରେ ଭାରୀ ତଥା ଚାରିଚକିଆ ଯାନବାହନ ଯାତାୟାତ ଉପରେ ରୋକ ଲଗାଇବାକୁ ମଧ୍ୟ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଦାବି ହୋଇଛି। ଏବେ ପ୍ରଶ୍ନ ଉଠୁଛି, ନଦୀବନ୍ଧର ସୁରକ୍ଷା ପାଇଁ ପ୍ରଶାସନ କେବେ ନେବ ପଦକ୍ଷେପ? ବଡ଼ ବିପଦ ଆସିବା ପୂର୍ବରୁ ବ୍ୟାରେଜ ନିକଟରୁ ପଞ୍ଚମୁଖୀ ହନୁମାନ ମନ୍ଦିର ରିଙ୍ଗ ରୋଡର ମରାମତି ହେବ ତ? ଏବଂ ମରାମତି ନ ହେବା ପର୍ଯ୍ୟନ୍ତ ଏହି ରାସ୍ତାରେ ଭାରୀ ଯାନ ଚଳାଚଳ ନିଷେଧ କରିବା ପାଇଁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।